ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ପକ୍ଷରୁ ବିଜୁ ଜନତା ଦଳର ଜୋନ ସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ତଥା କର୍ମୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ପ୍ରଶାନ୍ତ କୁମାର ମୁଦୁଲିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମାବେଶରେ ଗଣଶିକ୍ଷା ମନ୍ତ୍ରୀ ତଥା ଜଗତସିଂହପୁର ଜିଲ୍ଲା ବିଜୁ ଜନତା ଦଳର ପର୍ଯ୍ୟବେକ୍ଷକ ସମୀର ରଞ୍ଜନ ଦାସ, ଜଳସମ୍ପଦ, ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ, ତିର୍ତ୍ତୋଲ ବିଧାୟକ ଇଞ୍ଜିନିୟର ବିଜୟ ଶଙ୍କର ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରିୟଦର୍ଶିନୀ ବିଶ୍ୱାଳ, ପୁରୀ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଶୋକ କୁମାର ଦଳେଇ, ରାଜ୍ୟ ମହିଳା ବିଜେଡି ଉପସଭାନେତ୍ରୀ କନକ ପ୍ରଭା ଲେଙ୍କା, କୃଷକ ମୋର୍ଚ୍ଚା ସଭାପତି ପ୍ରକାଶ ବସ୍ତିଆ, ବ୍ଲକ ଅଧ୍ୟକ୍ଷା ବିଜୟଲକ୍ଷ୍ମୀ ବେହେରା ପ୍ରମୁଖ ଯୋଗଦେଇ ନବୀନ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟର ସଫଳ ରୂପାୟନ ସମ୍ପର୍କରେ ଉପସ୍ଥିତ କର୍ମୀଙ୍କୁ ଅବଗତ କରାଇବା ସହ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜୟ ଲାଭ କରିବା ପାଇଁ ଆହ୍ୱାନ ଦେଇଥିଲେ।
ଯେଉଁ ବନ୍ଧୁମାନେ ଆଜି ଜଏନ୍ କଲେ, ଯୋଗ ଦେଲେ କଂଗ୍ରେସ ଏବଂ ବିଜେପି ଦଳ ଛାଡ଼ିକିରି, ସେ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଆମର ସଭ୍ୟ, ସରପଞ୍ଚ, ଦୃଢ଼ ଯୁବ ସଂଗଠକ, ମହିଳା କର୍ମୀ, ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି।
ଏ ଜଗତସିଂହପୁରର ମାନ୍ୟବର ବିଧାୟକ, ଜଗତସିଂହପୁର ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ, ଆପଣମାନଙ୍କର ପ୍ରିୟ ବିଧାୟକ ଜଗତସିଂହପୁରର,
ବିଜୁ ଜନତା ଦଳର ଲୋକାଭିମୁଖୀ କାର୍ଯ୍ୟକ୍ରମ ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ବିକାଶର ଯେଉଁ ଚିତ୍ର ଅଛି ଓଡ଼ିଶାବାସୀଙ୍କ ଆଗରେ, ତା ଦେହରେ ଅନୁପ୍ରାଣିତ ହୋଇ ଲୋକମାନଙ୍କ ପାଇଁ ଯଦି କିଛି କରିବାର ଚିନ୍ତା ଯେଉଁମାନଙ୍କର ଅଛି, ଯେଉଁ ବନ୍ଧୁମାନଙ୍କର, ସେମାନେ ଧରି ନେଇଛନ୍ତି ଯେ ବିଜୁ ଜନତା ଦଳର ବିକଳ୍ପ ନାହିଁ, ନବୀନ ବାବୁଙ୍କର ବି ବିକଳ୍ପ ନାହିଁ।
ମୋର ପୂର୍ବ ଦିନମାନଙ୍କରେ ଦୁଇ ଦୁଇ ଥର ମୋ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି।
ସେଥିରେ ଉଦ୍ବୁଦ୍ଧ ହୋଇ ଆଜି ସେମାନେ ସାମିଲ ହେଇଛନ୍ତି।
ଅପରପକ୍ଷେ ଜନସାଧାରଣଙ୍କ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରିବା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା କରିଛନ୍ତି ବୋଲି କହିଥିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏପରିକି ରାଜ୍ୟ ସରକାର ସ୍ୱାସ୍ଥ୍ୟ ସମସ୍ୟା ପାଇଁ ସ୍ମାର୍ଟ ହେଲ୍ଥ କାର୍ଡ ପ୍ରଦାନ କରିଛନ୍ତି ବୋଲି କହିଥିଲେ। ତେଣୁ ଆମେ ସମସ୍ତେ ଏକତ୍ରିତ ହୋଇ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ 26ଟି ଜିଲ୍ଲା ପରିଷଦ ଓ 8ଟି ବ୍ଲକ ଦଖଲ କରିବାକୁ ଆହ୍ୱାନ ଦେଇଥିଲେ।
ତାଙ୍କୁ ଓଡ଼ିଶାର ଜନସାଧାରଣ ସମର୍ଥନ ଯୋଗାଇଦେବେ।
ବିରିଡ଼ିରେ ଏକ ମିଶ୍ରଣ ପର୍ବ ହେଇଛି। ପ୍ରାୟ 3000ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଆଜି ଦଳରେ ମିଶିଛନ୍ତି।
ଆଜି ଏଠି କହିଲା ବେଳେ ପ୍ରଶାନ୍ତ ଭାଇ କହୁଥିଲେ, କଲେଜ ଜୀବନ ଠାରୁ ପ୍ରଶାନ୍ତ ଭାଇଙ୍କ ସହିତ ସଂସ୍ପର୍ଶରେ ଆସିଛି।
ଦେବୀ ପ୍ରସାଦ ତ୍ରିପାଠୀଙ୍କ ନେତୃତ୍ୱରେ ପଞ୍ଚାୟତ ସମିତି ଅଧ୍ୟକ୍ଷ, ବ୍ଲକ ପ୍ରେସିଡେଣ୍ଟ ଠାରୁ ଆରମ୍ଭ କରି ପ୍ରାୟ 8 ଜଣ ସରପଞ୍ଚ, PS member ହେଇକରି 15 ଜଣ ନିର୍ବାଚିତ ପ୍ରତିନିଧି ମିଶିଛନ୍ତି।
ପ୍ରଶାନ୍ତ ଭାଇଙ୍କ ସହିତ ଯେତେବେଳେ ଆଲୋଚନା କଲି, ଗୋଟିଏ କଥା ପ୍ରଶାନ୍ତ ଭାଇଙ୍କୁ ପଚାରିଥିଲି, ମୁଁ କହିଲି, ଭାଇ, ଲୋକ କହୁଛନ୍ତି ଆପଣ ଜଗତସିଂହପୁର ଛାଡ଼ି ଦେଇପାରନ୍ତି।
ଏବେ ଜଗତସିଂହପୁର ଜିଲ୍ଲାରେ ଜଗତସିଂହପୁର ବ୍ଲକର ଚାରିଟା ଏକ ଜୋନ୍ର ଯେଉଁ ଟିକେ ଜୋନାଲ ସ୍ତରୀୟ ବୈଠକ ଗଠନ ବ୍ଲକ ଲେବୁଲରେ ହେଉଛି।
ମୁଁ ଏଠି ମାତ୍ର 20 ଦିନ 20 ଦିନ ପାଇଁ ଜଗତସିଂହପୁରରେ ଆସି ମୁଁ ବୁଲିଛି ଏବଂ ଦେଖିଛି।
ସମସ୍ତଙ୍କୁ ସାଙ୍ଗରେ ନେଇକରି କିପରି ଆମେ ଯାଇକି ଯିବା ଏବଂ ପଞ୍ଚାୟତ ନିର୍ବାଚନକୁ ଆମେ ଦଖଲ କରିବା, 26କୁ 26 ଜୋନ୍ କିପରି ଭାବରେ ଶଙ୍ଖ ଚିହ୍ନ ଜିତିବ, 8ଟା ଏକ ବ୍ଲକ ଚେୟାରମ୍ୟାନ୍ କିପରି ଭାବରେ ବିଜୁ ଜନତା ଦଳ ସପକ୍ଷରେ ଯିବ, ସଂଖ୍ୟାଧିକ ସରପଞ୍ଚ ଏବଂ PS member କିପରି ଭାବରେ ବିଜୁ ଜନତା ଦଳ ସପକ୍ଷରେ ଯିବ, ସେଇଥିପାଇଁ ତାର ଯେଉଁ ଆକ୍ସନ ପ୍ଲାନ୍, ଯେଉଁ ସାଙ୍ଗଠନିକ କାର୍ଯ୍ୟକ୍ରମ, ସେଇଥିପାଇଁ ଏ ବୈଠକ ଆୟୋଜନ।
ଏଇ 20 ଦିନ ଭିତରେ ମତେ ଜଗତସିଂହପୁର ବିଜେଡି ଦଳର କର୍ମୀ ଏବଂ ସାଧାରଣ ଜନତା ଏତେ ମାତ୍ରାରେ ଗ୍ରହଣ କଲେ, ଯାହାଦ୍ୱାରା ଆଜି ମତେ ବିଜୟର ଟୀକା ପିନ୍ଧେଇଛନ୍ତି ଏବଂ ସେଇ ବିଶ୍ୱାସ।
ମୋତେ ସବୁବେଳେ ବ୍ୟସ୍ତତା ଲାଗୁଥିଲା।
ବିଜୁ ଜନତା ଦଳରେ ଯୋଗଦାନ କରିଛି।
ଯାହା ମୁଁ ସେଠୁ ରିଜାଇନ୍ କରିଦେଇଛି ଏବଂ ଭୟରେ ରହିଥିଲି।
ଧନ୍ୟବାଦ ଜଣାଉଛି ବିଜୁ ଜନତା ଦଳର କର୍ମୀ ନେତୃମଣ୍ଡଳୀଙ୍କୁ, ଯେଉଁମାନେ ହୃଦୟର ସହିତ ଆମକୁ ଗ୍ରହଣ କରିଛନ୍ତି।
ମୁଁ ଭାବିଥିଲି କେଉଁଠିକି ଯିବିନି, କିନ୍ତୁ ପ୍ରଶାନ୍ତ ବାବୁ ସେ ହେଉଛନ୍ତି ମାନେ ଆମ ପରିବାରର ଜଣେ ସଦସ୍ୟ ଭାବରେ ମୁଁ କଲେଜ ଅବସ୍ଥାରୁ ତାଙ୍କର କଲେଜ ନିର୍ବାଚନ ଠାରୁ ଏବଂ ଓମଫେଡ ନିର୍ବାଚନ, ବ୍ୟାଙ୍କ ନିର୍ବାଚନ ଯେତେ ହେଇଛି, ସେଥିରେ ମୁଁ ସାଙ୍ଗରେ ରହି ସବୁଥିରେ ଥାଏ ଏବଂ ତାଙ୍କୁ ସହଯୋଗ କରିକି ସବୁ କଥାରେ ସହଯୋଗ।
କଂଗ୍ରେସ ଦଳ ବର୍ତ୍ତମାନ ସାରା ଓଡ଼ିଶାରେ ଯେଉଁଭଳି ବିପର୍ଯ୍ୟୟ ଦେଇ ଗତି କରୁଛି, ଦୀର୍ଘ 20-25 ବର୍ଷ କଂଗ୍ରେସ ଦଳରେ ରହିଲା ପରେ ମଧ୍ୟ ଦଳ ଆଜି କୌଣସି ପ୍ରକାର ପଦକ୍ଷେପ ନେଉନାହିଁ ଆଗକୁ ବଢ଼ିବା ପାଇଁ। ତେଣୁ ଦଳର ବିପର୍ଯ୍ୟୟ ସ୍ଥିତିକୁ ଦେଖି ଓଡ଼ିଶାରେ ଆଜି 3 ନମ୍ବର ସ୍ଥାନରେ ରହିବା ପରେ ଆଉ ଭରସା ପାଉନି। ଏ ଦଳ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହୋଇସାରିଲାଣି।
ଏଇ ହିସାବରେ ମୁଁ ଘରେ ଥିଲାବେଳେ ମୋତେ କହିଲେ, କାହିଁ ଘରେ ବସିବ?
ତେଣୁ ବର୍ତ୍ତମାନ ଯେଉଁ ଦଳକୁ ସାଧାରଣ ଲୋକ ସମସ୍ତେ ପସନ୍ଦ କରୁଛନ୍ତି, ଆଜି ଦଳ ଗଠନ ଦିନଠାରୁ ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ ଏ ଦଳ ଗଠନ ଦିନଠାରୁ ଆଜି ସାରା ଓଡ଼ିଶାର ଲୋକଙ୍କର ପ୍ରିୟ ଭାଜନ ହୋଇପାରିଛି, ବିଶ୍ୱାସ ଜୟ କରିପାରିଛି।
ମୁଁ କହିଲି, ମୁଁ ମଲା କଙ୍କଡ଼ା ହେଲିଣି, ମୋ ଦ୍ୱାରା କ'ଣ ହେଇପାରିବ? ନା, ନାଇଁ, ଆପଣ ଆସନ୍ତୁ, ସମ୍ମାନ ଦେବୁ ଆମେ ସମସ୍ତେ ଏବଂ ସେଠି ଖାଲି ବସିବେ, ଆରବାଇଟ କରିବେ। ଏଇ କଥା କହିବାରୁ ମୁଁ ଆସିଥିଲି।
ସେଥିପାଇଁ ଆଜି ବିଜୁ ଜନତା ଦଳରେ ଆନୁଷ୍ଠାନିକ ଭାବେ ଯୋଗଦାନ କଲି।
ଯାହା ମୁଁ ସମସ୍ତଙ୍କୁ ନମସ୍କାର କରୁଛି ଆଜି।
ଏହି ସମାବେଶରେ ନିତ୍ୟାନନ୍ଦ ପଣ୍ଡା, ଆଲୋକ ଖୁଣ୍ଡିଆ, ସ୍ୱରୂପ ରଞ୍ଜନ ସ୍ୱାଇଁ, ଦିବାକର ନାୟକଙ୍କ ସମେତ ବହୁ ସଂଖ୍ୟାରେ କଂଗ୍ରେସ ଓ ବିଜେପି କର୍ମୀ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ସେମାନଙ୍କୁ ଦଳ ପକ୍ଷରୁ ଦଳୀୟ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ଦଳକୁ ସ୍ୱାଗତ କରାଯାଇଥିଲା। କାର୍ଯ୍ୟକ୍ରମରେ ବିଜେଡି ଉପସଭାପତି ଦୀପ୍ତି ଦାସ, ବ୍ଲକ ବିଜେଡି ମନୋଜ କୁମାର ଭୋଇ, ଜିଲ୍ଲା ପରିଷଦ ସଭ୍ୟ ଜଗନ୍ନାଥ ମୁଦୁଲି, ନଗର ବିଜେଡି ସଭାପତି ପ୍ରିୟବ୍ରତ ମହାପାତ୍ର, ଜିଲ୍ଲା IT ସଂଯୋଜକ ରଥିରଞ୍ଜନ ବେହେରା, ଯୁବ ବିଜେଡି ସାଧାରଣ ସମ୍ପାଦକ ବୀରେନ୍ଦ୍ର କୁମାର ବିଶ୍ୱାଳ, ଛାତ୍ର ବିଜେଡି ସଭାପତି ସମିତି ଲେଙ୍କା ପ୍ରମୁଖ ବହୁ ବିଜେଡି କର୍ମୀ ଯୋଗ ଦେଇଥିଲେ। ଜଗତସିଂହପୁରରୁ ସିରାଜ ସାହୁଙ୍କ report, freetospeak.in।